ମା'ର ଆତ୍ମବିଶ୍ୱାସ ଆଗରେ ଦୈବର ସବୁ ଖେଳ ଫିକା ପଡ଼ିଛି। ଦୀର୍ଘ 15 ବର୍ଷ ପରେ ନିଖୋଜ ପୁଅକୁ ଫେରି ପାଇଲା ତାର ମା। ଘରର ସମସ୍ତେ ଯେତେବେଳେ ବିଶ୍ୱାସ ହରାଇ ଦେଇଥିଲେ, ମା ମନ କିନ୍ତୁ ହାର ମାନି ନଥିଲା। ଠାକୁରଙ୍କୁ ଡାକି ଭରସା ରଖିବା ଛଡ଼ା ଆଉ କିଛି ବି ଉପାୟ ନଥିଲା। ଦୈବର ଖେଳ ଏମିତି ଥିଲା ଯେ 22 ବର୍ଷର ପୁଅ କୁଆଡ଼େ ନିଖୋଜ ହୋଇଯାଇଥିଲା। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 15 ବର୍ଷ ପରେ ନିଖୋଜ ପୁଅ ଆଜି ପୁଣି ଘରକୁ ବାହୁଡ଼ି ଆସିଲା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ରାସରପୁର ଗ୍ରାମର ଉର୍ମିଳା ମହାଳିଙ୍କ ପୁଅ ଦୀନବନ୍ଧୁ ମହାଳିକ ଯେତେବେଳେ 22 ବର୍ଷର ହୋଇଥିଲେ, ସେତେବେଳେ କେଉଁଆଡ଼େ ଚାଲିଯାଇଥିଲେ। ବହୁ ଖୋଜାଖୋଜି କରିବା ପରେ ପୁଅକୁ ନ ପାଇ ସାରା ପରିବାର ଭାଙ୍ଗି ପଡ଼ିଥିଲେ। ପୁଅ ଆଉ ମିଳିବ ନାହିଁ ଭାବି ପୁରା ପରିବାର ପୁଅର ଆଶା ଛାଡ଼ି ଦେଇଥିଲେ। ହେଲେ ଦୀନବନ୍ଧୁଙ୍କ ମା ନିଜର ପୁଅ ବଞ୍ଚିଥିବା ନେଇ ଆଶା ବାନ୍ଧିଥିଲେ। ଦିନେ ନା ଦିନେ ନିଶ୍ଚିତ ଦୀନବନ୍ଧୁ ଫେରିଆସିବ ତାଙ୍କ ପାଖକୁ। ଦୀନବନ୍ଧୁ ଫେରିବା ପରେ ଗାଁରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ଖୋଳ ଝାଞ୍ଜ ବଜାଇ କୀର୍ତ୍ତନ କରି ସ୍ୱାଗତ କରିଛନ୍ତି ଗ୍ରାମବାସୀ। ନିଜ ପୁଅକୁ 15 ବର୍ଷ ପରେ ପାଖରେ ପାଇ ବେଶ ଖୁସି ଅଛନ୍ତି ମା ଉର୍ମିଳା।
ଏ ଯେ ପାଖରେ ବସିଛନ୍ତି ସେ କିଏ?
ବୋଉ।
ଏଇ କିଏ ମା?
ମା। ବୋଉ।
ଟିକେ ହାତ ମାରି କହିଲ, କିଏ ମା?
ଏଇ।
ସେ ତମ ମା?
ହଁ।
ଚିହ୍ନି ପାରୁଛ?
ହଁ।
ସେପଟରେ କିଏ ବସିଛନ୍ତି?
ମୋ ପୁଅଟା ତ ଆସିକି 15 ବର୍ଷ ହେଲା ନିଖୋଜ ହେଇଯାଇଛି।
କୁଆଡ଼େ ଯାଇଥିଲେ ଜାଣିଛନ୍ତି?
ନଫଙ୍ଗ ଯାଇଥିଲା। ନଫଙ୍ଗ ସେ ଯାତ୍ରା ହେଉଥିଲା, ସେ ବଟ ସିଂହ ତାକୁ ଧରିକି ନେଇଗଲା ମୋଟର ସାଇକେଲ। ସେ ଚାଟ ଦୋକାନ ନେଇଗଲା। ସେ ତାର ଚାଟ ବିକିଲା, ଇଏ ତାର ଯାତ୍ରା ଦେଖିଲା। ଯାତ୍ରାରେ ସେ କେନ୍ଦ୍ରାପଡ଼ା ସାଇଡ଼ ମୁହାଁ ହେଇଯାଇଛି। ଆଉ ବାଟ ପାଇନି, ତାର ଚାଲିଛି ଚାଲିଛି। ଯେତେବେଳେ ଆମେ ଶୁଣିବାକୁ ପାଇନୁ, ସତ ସତ ଶୁଣିବାକୁ ପାଇନୁ, ମୁଁ କାନ୍ଦେଇ ଖାଲି, ମୋ ପୁଅଟା କୁଆଡ଼େ ଗଲା।
ଆଳିରୁ ବିଭୁପ୍ରସାଦ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।